ବାପାଲୋ, ଆମ ପ୍ରେମ ଭାଙ୍ଗିଥିଲ, ଅଣ୍ଡା ତରକାରୀରେ ନିଶା ନିଅ। ବାପାଲୋ, ତମେ ଆଉ କୋଉଠି ବାହା ଦେବ ବୋଲି କହିଲ, ଏବେ ନିଶା ଖାଇ ଶୋଇପଡ଼। ବାପାଲୋ, କେରଳରେ ଧରିଲ, ଏବେ ଅଣ୍ଡା ତରକାରୀରେ ନିଶା ନିଅ। ଦର୍ଶକ ବନ୍ଧୁ, ଯେତେବେଳେ ଝିଅଟି ନିଶା ମିଶଉଥିଲା ଅଣ୍ଡା ତରକାରୀରେ, ସେତେବେଳେ ଏମିତି କିଛି କଥା ଭାବୁଥିଲା। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଅଣ୍ଡା ତରକାରୀରେ ନିଶା ଦେଇ ଝିଅଟି ରାତି ଅଧରେ ଘରୁ ବାହାରି ଆସିଛି। ଥରେ ନୁହଁ, ଏଇଟାକୁ ଲଗାଇ 2 ଥର ଘରୁ ବାହାରି ଆସିଛି। ଏମିତି ଏକ ଘଟଣା ଯାଜପୁରରୁ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେଉଁମାନେ ନିଶା ଖାଇ ଶୋଇପଡ଼ିଥିଲେ, ବାପା ମା ଯାଜପୁର ଡାକ୍ତରଖାନାରେ ଟିକେ ସୁସ୍ଥ ଥିବା ବେଳେ ଆହୁରି 2 ଶିଶୁ ବର୍ତ୍ତମାନ କଟକ ସ୍ଥାନାନ୍ତର ହୋଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଝିଅ ତାର ପ୍ରେମିକ ସହିତ ପ୍ରଥମରେ ଯେତେବେଳେ ଘରୁ ବାହାରିଥିଲା, କେରଳରେ ଥିଲା। କେରଳରୁ ବାପା 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରେମକୁ ଅଲଗା କରିଥିଲା। ଆଉ ଏବେ ଝିଅ କହୁଛି, ବାପା ଲୋ, ମୋର କେରଳ ପ୍ରେମକୁ ଭାଙ୍ଗିଲ, ଏବେ ଅଣ୍ଡା ତରକାରୀରେ ନିଶା ଖାଇ ଶୋଇପଡ଼। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ଏବେ ଚାହା ଖଟି ଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ଝିଅଟିଏ ଯାହାର ବୟସ 14 ବର୍ଷ, ଖାଇବାରେ ଘର ଲୋକଙ୍କୁ ନିଶା ଦେଇ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାପା ପ୍ରେମକୁ ଭାଙ୍ଗିଥିଲା। ଏକଥା ଆମେ ନୁହଁ, ନିଜେ ବାପା ସ୍ୱୀକାର କରିଛନ୍ତି ଡାକ୍ତରଖାନା ବେଡ୍ ଉପରେ।
ଆଗରୁ ଏମିତି ମୋ ଝିଅଟାକୁ ନେଇ ପଳେଇଥିଲା ଦୀପକ କୁମାର ସେଠୀ, ସିଆରିଆ ମାନପୁର। ତାକୁ ମୁଁ କେରଳରୁ ଉଦ୍ଧାର କରି ଆଣିଥିଲି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଏଇ 6-7 ମାସ ତଳେ। ତାପରେ କିଛି ଡିସିସନ ହେଲା, ପୋଲିସ ତାକୁ ପଇସା ଖାଇକି ତାକୁ ଆଡଭାନ୍ସ ବେଲ କରିଦେଲେ।
Bureau report, Odisha Bhaskar.